ଢେଙ୍କାନାଳରେ ନକଲି ତହସିଲଦାର ଓ ପରିବହନ ଅଧିକାରୀ ଗିରଫ। ମେଟାଲ ବୋଝେଇ ଟ୍ରକ୍ ଠାରୁ ଚାନ୍ଦା ଆଦାୟ କରୁଥିବା ବେଳେ ଧରା ପଡ଼ିଲେ ଦୁଇ ଦୁର୍ବୃତ୍ତ। ଟାଉନ ଥାନାକୁ ମିଳିଛି ବଡ଼ ସଫଳତା। ନିଜକୁ ତହସିଲଦାର ଓ ପରିବହନ ଅଧିକାରୀ ପରିଚୟ ଦେଇ ଲୋକମାନଙ୍କୁ ଜୋରିମାନା ଆଦାୟ କରୁଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଉନ ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତି 10ଟା 30 ମିନିଟ୍ରେ ଢେଙ୍କାନାଳ କଲେଜ ବାଇପାସ୍ କାଠଗଡ଼ା ନିକଟ ରାସ୍ତାରେ ସିଂହପୁର ଯାଉଥିବା ଗୋଟିଏ ମେଟାଲ ବୋଝେଇ ଟ୍ରକ୍କୁ ତିନି ଜଣ ଦୁର୍ବୃତ୍ତ ଅଟକାଇଥିଲେ। ଟ୍ରକ୍ ଅଟକିଲା ପରେ ଉକ୍ତ ବ୍ୟକ୍ତିମାନେ ନିଜକୁ ତହସିଲଦାର ଓ ପରିବହନ କର୍ମଚାରୀ ଭାବେ ପରିଚୟ ଦେଇଥିଲେ ଏବଂ ଗାଡ଼ିର ତଲାସି କରିବା ସହ ମାଲିକ ରାମଚନ୍ଦ୍ର ପଟ୍ଟନାୟକଙ୍କୁ ଟଙ୍କା ମାଗିଥିଲେ। ରାମଚନ୍ଦ୍ର ଟଙ୍କା ଦେବାକୁ ମନା କରିଦେବାରୁ ଉକ୍ତ ବ୍ୟକ୍ତି ତିନି ଜଣ ରାମଚନ୍ଦ୍ରକୁ ମାଡ଼ ମାରିଥିଲେ। ଠିକ୍ ଏହି ସମୟରେ ଟାଉନ ଥାନା ପୋଲିସ ପେଟ୍ରୋଲିଂ ଗାଡ଼ି ପିସିଆର ସେଠାରେ ପହଞ୍ଚିଥିଲା। ପିସିଆର ଭ୍ୟାନ୍କୁ ଦେଖି ଉକ୍ତ ତିନି ଜଣ ମଧ୍ୟରୁ ଦୁଇ ଜଣ ସେଠାରୁ ଚମ୍ପଟ ମାରିଥିଲେ। ଜଣକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ।
କାଲି ରାତି 10:30 ପାଖାପାଖି ହେବ, ମୁଁ ଖବର ପାଇଲି ଯେ ସେ ଆମର କଲେଜ ବାଇପାସ୍ ପାଖରେ ହୁଣ୍ଡାଇ ସୋରୁମ୍ ଅଛି, ସେ ପାଖରେ ଗୋଟେ ଟ୍ରକ୍ ଅଟକେଇ ଗୋଟେ ବୋଲେରୋରେ ଦୁଇ ତିନି ଜଣ ଅଛନ୍ତି। ସେମାନେ ତହସିଲଦାର ନିଜକୁ ପରିଚୟ ଦେଇକି ସେ ଗାଡ଼ିର ଚେକିଂ କରି ତାଙ୍କୁ ପଇସା ପତ୍ର ଡିମାଣ୍ଡ କରୁଛନ୍ତି। ଏଥିରେ ଖବର ପାଇକି ଇମିଡ଼ିଏଟ୍ ମୁଁ ପଠେଇଥିଲି, ଟିମ୍ ପଠେଇଥିଲି। ସେଥିରେ ସେ ବୋଲେରୋ ସହିତ ଦୁଇ ଜଣଙ୍କୁ ଧରିବାରେ ସେମାନେ ଦୌଡ଼ି ପଳାଉଥିଲେ, ତାଙ୍କୁ ଧରା ପଡ଼ିଲା। ଆଉ ଜଣେ ସେଥିରୁ ଫେରାର ହେଇଗଲେ। ସେମାନେ ଆଣି ଜଣାପଡ଼ିଲା ପରେ ସେମାନେ ରାସ୍ତାରେ ଯେଉଁ ଗାଡ଼ି ଟ୍ରକ୍ ଯାଉଛି, ସେ ନିଜକୁ ତହସିଲଦାର କିମ୍ବା RTO ଏମିତି ପରିଚୟ ଦେଇ ତାଙ୍କଠାରୁ ଫାଇନ୍ କଲେକ୍ସନ୍ ବାବଦରେ ଟଙ୍କା ଆଦାୟ କରୁଥିଲେ।
କେତେ ଦିନ ହେଲା କରୁଥିଲେ ମ୍ୟାଡ଼ାମ୍?
ଆଗରୁ ତ ସେମିତି ମୁଁ କିଛି ଖବର ପାଇନଥିଲି। କାଲି ମୁଁ ଏଇ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆପ୍ରିହେଣ୍ଡ କରୁଛି।
ଧରା ପଡ଼ିଥିବା ବ୍ୟକ୍ତିର ବୟାନ ଆଧାରରେ ପୋଲିସ ଆଜି ଆଉ ଜଣକୁ ଗିରଫ କରିଛି। ନିଜକୁ ନକଲି ଅଧିକାରୀର ପରିଚୟ ଦେଇ ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ସିଆରିଆ ଗ୍ରାମର ଅଶ୍ୱିନୀ ଧଳ ଓ କାଳୁ ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କର ବୋଲେରୋ ଗାଡ଼ି ନମ୍ବର OD 06 G 1270କୁ ଜବତ କରିଛି ପୋଲିସ। ଅନ୍ୟ ଜଣେ ସାଥୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ନମିତା ନାୟକ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।